ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଆଳୁ ପୋଟଳ ତରକାରୀ, ବିନା ପିଆଜ ରସୁଣରେ ନଡ଼ିଆ ରସ ଦେଇକି ତିଆରି କରିବି। ସେଥିଲାଗି ନେଇଛି ମୁଁ ଆଳୁ, ପୋଟଳ, ନଡ଼ିଆ କ୍ଷୀର, ରିଫାଇନ୍ ଅଏଲ୍, ଚାରମଗଜ କାଜୁ, ଲୁଣ, ଟମାଟୋ, ଚିନି, ପୋସ୍ତ, ଜିରା, ଧନିଆ, ଗୋଲମରିଚ, ଡାଲଚିନି, ଅଳେଇଚ, ଗୁଜୁରାତି, ଲଙ୍କା। ମୁଁ ଆଗରୁ ଏଇ ରେସିପିଟା ବନେଇଥିଲି, ଭଲସେ ଭିଡ଼ିଓଟା ହେଇନଥିଲା, ସେଥିଲାଗି ଆଉ ଥରେ ଭିଡ଼ିଓଟା ବନାଉଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ଗରମ ମସଲା ଦେଇଦେବେ। ତାପରେ ଧନିଆଟା ଦେଇଦେବେ। ତାପରେ ଜିରାଟା ଦେଇଦେବେ, ପୋସ୍ତଟା ଦେଇଦେବେ। ଅଳ୍ପ ଟିକେ ସମୟ ହାଲକା ଭାବରେ ଭାଜି ନେବେ। ଏବେ ଆମର ମସଲାଟା ଭାଜି ହେଇଗଲାଣି, କାଢ଼ିଦେବା। ଏବେ କଢ଼େଇ ବସେଇକି ମୁଁ 2ଟା ତେଜପତ୍ର ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ, ତେଲ ଦେବା। ହଳଦୀ ଅଦା ନେବା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏବେ ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ଆଳୁ ପୋଟଳଟା ଦେଇଦେବା। ଅଳ୍ପ ହଳଦୀ, ଅଳ୍ପ ଲୁଣ ଦେଇକି ଗୋଳେଇ ନେବା। ସିମରେ ରାନ୍ଧିବା। ଏବେ ମସଲାଟା ବାଟି ନେବା। ଅଳ୍ପ ପାଣି ଦେଇକି ମସଲାଟା ବାଟି ନେବା। ଏବେ ଆମର ମସଲାଟା ପ୍ରସ୍ତୁତ।
ହେଇଗଲାଣି, ଏବେ କାଢ଼ିଦେବା। ପୋଟଳଟା ଏମିତି ମଝିରେ ମଝିରେ ଚାପିଦେବେ, ପାଣି ଅଂଶଟା ଶୁଖିଯିବ। ଏବେ ପୋଟଳଟା ଆମର ହେଇଗଲାଣି, କାଢ଼ିଦେବା। ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇକି ରୋଷେଇ କରିବି। ସେଇ କଢ଼େଇଟା ମସଲା ଲାଗିଯିବ, ସେଥିଲାଗି ଆଉ ଗୋଟେ କଢ଼େଇରେ ରୋଷେଇ କରୁଛି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ଚିନି ଦେବେ। ଚିନି ଲାଲ ହେଇଗଲାଣି, ତେଜପତ୍ର ଦେଇଦେବା। ବାଟିକି ରଖିଥିବା ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମସଲାଟା ଗୋଳେଇ ନେବା। ଏବେ ବାଟିକି ରଖିଥିବା କାଜୁ ଚାରୁମଗଜଟା ଦେଇଦେବା। ଏବେ ଭାଜିକି ରଖିଥିବା ଆଳୁ ପୋଟଳଟା ଦେଇଦେବା। କିଛି ସମୟ କଷିଲା ପରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ରସଟା ଦେଇଦେବା। ଏବେ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ରସଟା ଦେଇଦେବା। ଏବେ ଆମର ତରକାରୀ ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।